ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome to my YouTube channel. ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ସକାଳୁ ସକାଳୁ ଟିକେ ଇପି କରି ଖାଇଦେବା। ତ ତାପରେ କ'ଣ ହେଉଛି ଦେଖିବା। ମୁଁ ବି ଇପି ଟିକେ ଖାଇକିନା ମଜା ନେଏ। ଜୋରେ ବର୍ଷା ହେଉଛି ବାହାରେ, ତ ଟିକେ ଇପି କରି ଖାଇଦେଲି। ଆଉ ତ ଆମର ବୁଢ଼ୀ ଖାଇଦେଲାଣି, ଲଞ୍ଚ କରିଦେଲାଣି। ତ କାହ୍ନା ଏଠି ମୋବାଇଲ ଦେଖୁଛି। ଦେଖନ୍ତୁ ବାହାରେ କେମିତି ଖରା ବର୍ଷା ମିଶିକି ହେଉଛି, ବିଲୁଆ ନନା ବାହା ହେଉଛି।
ତ ଫ୍ରେଣ୍ଡସ୍, ଆମ ଟୁଟୁ ଜେଜେଙ୍କର ଆଜି ସପ୍ତପୂରୀ ଅମାବାସ୍ୟା। ସପ୍ତପୂରୀ ଅମାବାସ୍ୟା ଦି?
ହଁ।
ସପ୍ତପୂରୀ ଅମାବାସ୍ୟାରେ ଆଜି ଆଉ ତାହେଲେ 7ଟା ପରିବା ନା କେତେ ପରିବା? କ'ଣ ପରିବା ତ ଅଧିକା ହେଇଗଲାଣି। 1, 2, 3, 4, 5, 6, 7, 8, 9ଟା ପରିବା ହେଇଗଲାଣି। ପୁଣି କ'ଣ ବସେଇଛ ସେଠି? ସେ କ'ଣ?
ବୁଟ ମଟର।
ବୁଟ ମଟର। ଆମ ଟୁଟୁ ଆଜି ରୋଷେଇ କରିବେ ସପ୍ତପୂରୀ ଅମାବାସ୍ୟାରେ ଘାଣ୍ଟ। ତ ଫ୍ରେଣ୍ଡସ୍, କେମିତି ଆଜି ଘାଣ୍ଟ ବନଉଛନ୍ତି ଆମ ଜେଜ, ମୁଁ ଆପଣମାନଙ୍କୁ ଦେଖିବି। ତୁ ଏଠି କ'ଣ କରୁଛୁ? ବସି ଡାଲଚିନି ଛେଚୁଛୁ? ଗୋଡ଼ ହାତ ଲମ୍ବେଇ ତୋର ତ ପୁରା ରଜ। ଆଉ ମୋତେ ଏବେ ଟୁଟୁ କହିଲେ ଟିକେ ଟମାଟୋ କାଟିବାକୁ, ଗୋଲ ଗୋଲ କାଟିବାକୁ କହିଲେ। ତ ମୁଁ ଏବେ ଗୋଲ ଗୋଲ କାଟୁଛି।
ଏ ଯୋଉ ତେଲ ସାଙ୍ଗେ ଯୋଉ ଗରମ ମସଲା, ସେ ପକେଇଲେ ହବନି?
ହଁ, ସେ ଗରମ ମସଲା ଭଲ ଲାଗୁଛି ବା। କାହିଁ ଇଏ ନାହିଁ କି ଯୋଉ ରୁଚିର ନାହିଁ? ଟୁଟୁ ଜେଜେଙ୍କର ପସନ୍ଦ ଗୋଲ ଗୋଲ ଟମାଟୋ। କ'ଣ କାଟିଲେ କ'ଣ ହବ? କୋଉଠି ଗୋଟା ଦେଖିଦେଇଛନ୍ତି ଆଉ ନିଅ ଗୋଲ ଗୋଲ।
ନିଆ, ଏଇଥିରେ ସବୁ ମସଲା ଅଛି।
ଏ କ'ଣ ପକେଇଛ? ଖାଲି ଟମାଟୋ, ତେଜପତ୍ର, ଟମାଟୋ। ଜେଜେ ଆମର ବଡ଼ ରୋଷେଇଆ। କ'ଣ ହଉଛି ଇଲୋ, ପଡ଼ିବ ବା, ଦେଖିକି ଦେଖିକି। ତ ମୁଁ ଏଠି ଲୋଧି ଭାଜୁଛି, ଜେଜେ ସେଠି କଷୁଛନ୍ତି ମସଲା ତରତର।
ଅଦା ପଇଲା।
ଅଦା କଷିକି କରିବ।
ହଁ।
ଏଇ ହାଣ୍ଡିରେ ଜାଗା ହବ? କାହିଁ ମତେ ଲାଗୁନି, ଏତେ ସବୁ ହେଲାଣି, ଇଏ ପୁଣି ଜାଗା ହବ ହାଣ୍ଡିରେ? ଫ୍ରେଣ୍ଡସ୍, ମୁଁ ଟିକେ ମୁଗ ଗଜା ଆଣି ଖାଇଦଉଛି। ଏ ହଳଦୀ ଗୁଣ୍ଡ ଆଉ ଟିକେ ଦଉନ। ହଁ। ଏ ଜିରା। ଦେଖ, କଟା ହଉଛି ଜରି କୋଉ ଷ୍ଟାଇଲରେ। କରି ପାଉଡର। ହାତ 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 ଦେଖିକି ଦେଖିକି, ହାତ ଦେଖିକି ଦେଖିଲ। କୋଉ ବିଦ୍ୟା ନ ମାଲୁମ ଯେ। ନା, ସେ ତରକାରୀ ପାଇଁ ତାଙ୍କର ସବୁ ଆଣିଛନ୍ତି। ଆଉ ମେଥି ପତ୍ର। ପକେଇଲ। ମୁଁ ଟିକେ ସାଡ଼େ ଲୋଧି ଭଜାରେ ରହିଯାଉଛି ତ ଆଡ଼େ ସବୁ ଆଣିପାରୁନି ଭିଡ଼ିଓ। ସ୍ୱାଦ ଅନୁସାରେ ଚିନି ଟିକେ ପଡ଼ିବ ନା କ'ଣ? ଭିତରେ ବୋଧେ ଅଛି ଡାଲଚିନି ଗୁଣ୍ଡ। ସେ ଏବେ ଯୋଉଟା କୁଟିଲା ପକଉନ।
ସେଇଟା ଆଗରୁ ମାଛ ଘାଣ୍ଟ ପାଇଁ କୁଟା ହେଇଲା ଅଛି। ସେ ବିରି କରିବା ତ ସବୁ ପକେଇଲେ କାହିଁ ରଖୁଛୁ?
ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି।
ଜେଜେ ଆମର ପୁରା ରୋଷେଇଆ, ରୋଷେଇ କରିବାକୁ ବି ଯାଆନ୍ତି।
ଭଲ ହେଇଥାନ୍ତା।
ହଁ, ଲାଇନ୍ ଥିଲେ ଭଲ ତ। ରୋଷେଇ କରିବାକୁ ବି ଯାଆନ୍ତି ଭୋଜିରେ। ହଁ, ସର୍ବଗୁଣ ସମ୍ପୂର୍ଣ୍ଣ ଜେଜ। ଏବେ କଖାରୁ କଷା ହବ ଟିକେ ନା କ'ଣ?
ଟିକେ କଷି ହେଇଗଲେ ତାପରେ ଆଳୁ ଦିଆହବ, ଦେଶୀ ଆଳୁ ଦିଆହବ।
ଓହୋ, ଜାଳ ନବ। ଆଳୁ କଖାରୁ ପକେଇଦେଲେ। ହାଣ୍ଡି ପୁରା ଫୁଲ ହେଇଯିବ।
ଭେଣ୍ଡି।
ଦେଖାଯାଉ। ଏବେ ଲୋଧି ଭଜା ସରିଗଲା। ମୋତେ ଏବେ ଅର୍ଡ଼ର ଆସିଲା ଦେଶୀ ଆଳୁ ଟିକେ ଭାଜିବାକୁ, ତ ମୁଁ ଏବେ ଦେଶୀ ଆଳୁ ଭାଜୁଛି। କଷିକି କଖାରୁ, ଆଳୁ, ଗାଜର ଟିକେ ପାଣି ଦେଇଦେଲ ନା କ'ଣ? ତାପରେ ସବୁ ପରିବା ପକେଇବ। ଏ କ'ଣ ବୁଟ ଯାଇ?
ବୁଟ ଯାଇ।
ବୁଝି ଦେଲ ଟିକେ ମଟର।
ଅଳ୍ପ ଦିଟା, ଏତେ ନୁହେଁ।
ହୁଁ, ଅଳ୍ପ ଦିଟା।
କାଟିକି ମୁଁ ଏତେ
ସିଝିଛି? ନାଇଁ, ସିଝିନି। ତୁ ସିଝେଇବୁ ନାଇଁ, ମୁଁ ଖାଇବି।
ଭଲ ଲାଗିବ।
ତୁ ଖା, ତୁ ଖା।
ଏଇ କାବୁଲି ବୁଟ ଲାଗିଲେ ଏଇ।
କାବୁଲି ବୁଟ ଇଏ ନୁହଁ ବା, ବୁଟ।
ବୁଟ ବି ଭଲ ଲାଗେ। ଲୁଣ ପକେଇକି ଭଲ ଲାଗେ ସିଝା। କେ ବୁଟ ତେଲ ପକେଇ ଭାଜି
ଆଉ ତରକାରୀ କାଇଁ ପକଉଛ? ରଖିଦିଅ, ଭାତ ଖାଇ। ମୁଁ ଭାଜି ରଖିଥିବା ଦେଶୀ ଆଳୁ ସାରୁ ପଡ଼ିଲା। ଫୁଟିଲାନି ନା କ'ଣ? ତୋତେ କହୁଛନ୍ତି ପପିନା, ପିଙ୍କି ତାର ଶିଖିଲା, ତୁ ଆଗରୁ ଆସିଥିଲେ ଶିଖିନଥାନ୍ତୁ। ସେ ବା ସିଆଡ଼େ ଭେଣ୍ଡି ତରକାରୀ କରୁଥିଲା। ଆଜି କଲେଜ ଯାଇନି ପିଲାଟା।
ଭେଣ୍ଡି ଆଳୁ ଝୋଳ କରିଥିବା।
ନୂଆ ନୂଆ କଲେଜ ଯାଉଛି, ବର୍ଷା ପାଇଁ ତାର ବନ୍ଦ ହେଇଗଲା। ମନଟା ଭାରି ଦୁଃଖ ନୁହଁ? ତୁ ସାଇକେଲ ନେଇ କଲେଜ ଯିବାକୁ ଭଲ ଲାଗୁଛି, ବର୍ଷା ପାଇଁ ବନ୍ଦ ହେଉଛି, ମନ ଦୁଃଖ ହେଉଛି?
ନା ଟମାଟୋ?
ପପିନା, ତତେ ମାନେ ଏତେ ବାଟ ସାଇକେଲ ନେଇ ଯିବାକୁ ଭଲ ଲାଗୁଛି, ବର୍ଷା ପାଇଁ ବନ୍ଦ ହେଉଛି ବୋଲି ଦୁଃଖ ହେଉଛି? ହାଁ, ଆଉ ପାଠ ପିଲାଟା ଆମର। କାଲି ବିରିୟାନୀ ଆଣିବୁ ଟି? କାଲି ଆଣିବୁ ବିରିୟାନୀ, ଏତେ ଗପ ନା। ତ ଏବେ ଚାଲି ଆସିଲା ଆମର କ'ଣ? ମୁଗ ଗଜା। ମୁଗ ଗଜା, ଏ କ'ଣ ଛଚିନ୍ଦ୍ରା ଭେଣ୍ଡି, ଏ ସରି ବାଇଗଣ ଏବେ ପଡ଼ିବ। କ'ଣ ହବ?
ପନିଆରି ପନିଆରି।
ଏ କ'ଣ କହିଲୁ? ତୋତେ କହିଲି ମିକ୍ସଚର, ତୁ କ'ଣ କହିଲୁ? ହାଟରୁ ମିକ୍ସଚର ଆସିନି, କେମିତି ହବ?
ପନିଆର।
ପ୍ୟାକେଟ୍ ମିକ୍ସଚର ବନା ହେଇକି ମଲୁନୁ।
ପନିଆର ତ ଆସିନି, ଏଇ ପନିଆର।
ତତେ ପନିଆରି କଥା କିଏ କହିଲା? ପନିଆରି ନା, ତତେ କହିଲେ ମିକ୍ସଚର, ତୁ କହୁଛୁ ହାଟରୁ ମିକ୍ସଚର। ମିକ୍ସଚର ପ୍ୟାକେଟରେ ବନାଉ ବୋଧେ ତୁ। ମଲୁନୁ, ତୁ ମଲୁନୁ।
ସେଇ ତ ପରିବା ତ ବୁଟ ପଡ଼ିକି ହଉଛି।
ଏଇଆକୁ ମିକ୍ସଚର ବନାନ୍ତି, ବୁଝିପାରୁନୁ? ତୁ କାଇଁ କୋଉ ଦୁନିଆରେ ରହିଛୁ?
ଆଉ ସାତ ପରିବା ତ।
ଆଇଛି ଆଉ ପାନାପଲ୍ଲୀରୁ।
ପରିବା ନା ଆଠ ପରିବା ମଡ଼ଖାଡ଼ିଆ ତଳମାଳିଆ ଯୋଗୁରୁ।
ତଳମାଳିଆ ନୁହଁ ଯେ, ଉପର ମାଳିଆ ଇଏ ରହିଯାଇଛି ସେଇ ମାଟି ହେଇକିରି।
ସେଇ ତଳମାଳିଆ, ସେଇ ତଳମାଳିଆ।
ପନିଆରି ଖାଇବୁ? ପନିଆରି। ଆଁ, ଭାଟି ଟିକେ ପନିଆରି ଖାଇଥାନ୍ତା।
ଅଜା।
ଟୁଟେ ଯୋଉ ଭାଟି କହୁଛି ଟିକେ ପନିଆରି ଖାଇଥାନ୍ତା।
ପନିଆରି ପକେଇଲାନି।
କହୁଛି ଟିକେ ପନିଆରି ଖାଇଥାନ୍ତି। ଆମର ସିଝିଲାଣି କି ନାହିଁ ଯେ ଟେଷ୍ଟ କରୁଛନ୍ତି। ଏସବୁ ପଡ଼ିବ।
ଗୋଲ ଗୋଲ କଣ ଗାଜର ଏମିତି ଗୋଲ ଗୋଲ?
ପକେଇ ଦିଅ।
ଭାତ ସେ କାଇଁ?
ଏଇଟା ଆଣେ, ଏଇଟା ଆଣେ, ଯୋଉ କାଙ୍କଣ ପୋଟଳ ଲୋଧି। ଅପନା ଦିଦି ଆମର ଆଣୁଛନ୍ତି କାଙ୍କଣ ପୋଟଳ ଲୋଧି। ନେ, ଚୋବେଇ ଦେଲା, ଚୋବେଇ ଦେଲା।
ଲୁଣ ପକେଇନୁ?
ଲୁଣ କାହିଁ ପଡ଼ିବ ଏଥିରେ? ପଡ଼ିବନି। ସବୁ ଏବେ ପଡ଼ିଗଲା। ଆଉ ବି ବାକି ଅଛି ବା, କଦଳୀ ଅଛି, ପଡ଼ିବ ବା।
କଦଳୀ ଲାଷ୍ଟ ପଡ଼ିବ।
ହଁ।
କଦଳୀ ଲାଷ୍ଟ।
କଦଳୀ ପଡ଼ିବ, ପାଣି ଦିଆହବ, ସେ ଯୋଉ ଗରମ ପାଣି ସେଇଠି ହେଇଛି ଦିଏ।
ଆଉ ତ ପାଣି ଦିଆହବ। ଏତିକି ଝୋଳ ରହିଲେ ଭଲ।
ମୂଳରୁ ସେ ହେଇନି।
କଣ କହିଲୁ ନା?
ମୁଁ କହିଲି ପାଣି ଦବନି।
ଭାତି ପାଇଁ ପନିଆରି କରନା।
ପନିଆରି।
କହୁଛି ମୁଁ କହିଲି ତୁ ମିକ୍ସଚର ପ୍ୟାକେଟ ଆଣି ମିକ୍ସଚର ହବ ନା ନାଇଁ, ପନିଆରି ବା ପନିଆରି, ପନିଆରି ଆଣି କରିବ।
ତୁ ଆଇଲୁନି ତା ପାଇଁ ପନିଆରି?
ସିଏ କହୁ ତମକୁ କରିବ, ତମେ ମତେ କହୁଛ।
ସେ କହୁଛି ମୋ ସ୍ୱାମୀ କରିବେ।
ସେ କହିଲେ ମୋ ସ୍ୱାମୀ କରିବେ।
ସେ ବସିକି ଖାଇଲାଣି ତ ସ୍ୱାମୀ ରୋଷେଇ କରି।
ତୁ ଆଣି ଦେଇଥିଲୁ, ମୁଁ ତାକୁ କରିକି ଦେଇଥିଲି।
ଗଲା ଶୋଇଲା। ଦେଖ, ତମେ ରୋଷେଇ କରୁଛ, ଗଲା ଶୋଇଲାଇଁ। ସ୍ୱାମୀ ରୋଷେଇ କଲେ, ସେ ଖାଇଲାଇଁ ବସିକି, ତ ସେଇଥିପାଇଁ ଖାଲି କହୁଛି ମୋତେ ଦିଅ ପନିଆରି।
ବୁଟ ଧୋଇଦେବା, ମୁଗ ଆଣି ଧୋଇଦେବା।
ଆମ ଭାଉଜ କରିଥିଲା ଯେଉଁ ଫାଷ୍ଟ ବର୍ଷ, ଆର ବର୍ଷ ତ ଝିଅ ଥିଲା ପେଟରେ, ତା ପୂର୍ବ ବର୍ଷ କରିଥିଲା। ପୁରା ହାଣ୍ଡି ଖଣ୍ଡେ ଗ୍ୟାସ୍ରେ ସବୁ କରିଥିଲା।
ଏବେ କୋବି ଫୋବି ପକେଇଥିଲା ଭଲ ଲାଗିଥାନ୍ତା।
କୋବି ଏତେ ଖା ନା କୋବି। 7ଟା ପରିବା ପକେଇବା କଥା, ଆଜି ପରିବା ହେଲାଣି 12 ପ୍ରକାର, 13 ପ୍ରକାର। କହିଲା କୋବି।
ଟେଷ୍ଟ ଭଲ ଲାଗିଥାନ୍ତା କୋବିଟା, ଭଲ ଟେଷ୍ଟ।
ଛଚିନ୍ଦ୍ରା କାହିଁ ପକଉଥିଲ?
ସେଇ ଛଚିନ୍ଦ୍ରା ନ ପକେଇ କୋବି ପକେଇଥିଲେ ଭଲ ଲାଗିଥାନ୍ତା। ଛଚିନ୍ଦ୍ରାଟା କାଢି ଦେଇଥାନ୍ତ, କୋବିଟା ଆଡ୍ କରିଥାନ୍ତ।
ଆମେ ସମସ୍ତେ ଟିକେ ଟିକେ ମୁଗ ଗଜାର ମଜା ନେଉଛୁ।
ଦେଖନ୍ତୁ, ପିଙ୍କି ଦିଦି ଆମର ମୁଗ ଗଜା ଖାଉଛନ୍ତି। ରୋଷେଇ ଚାଲିଛି ଆଉ।
ମୁଗ ପକେଇଦେଲ?
ହଁ, ମୁଗ ପଇଲା।
ଏବେ ମୁଗ ପଡ଼ିଯାଇଛି।
ହେଲା, ସେ ସିଝିଗଲା ସବୁ। ମଟର ବୁଟ ସିଝା ହେଇଛି, ପଡ଼ିବ ଓହ୍ଲା ହବ।
ପଡ଼ିବ, ଓହ୍ଲା ହବ, ଛୁଙ୍କ ଟିକେ ହବ ବୋଧେ। ଏଇଟା ଲାଷ୍ଟରେ ବି ପଡ଼ିବ। ଡାଲଚିନି ଛେଚା ହେଉଛି, ପଡ଼ିବ। ଜେଜେ ଆମ ରେସିପି ପୁରା କହିଦେଲେ। ତ ଏବେ ସପ୍ତପୂରୀ ଘାଣ୍ଟ ଆମର। ସପ୍ତପୂରୀ ଘାଣ୍ଟ ଏବେ ସରିଗଲା, ଛୁଙ୍କ କଲ, ପୁରା ରେଡି। ଧୂଆଁ ହେଉଛି।
ଲୁଗା ଛାଡ଼େ ଆଉ।
ଟିକେ ଗୋଳେଇଲ, ପୁରା ଘାଣ୍ଟ ଭଳିଆ ଦେଖାଯାଉଛି। ଆଉ ଇଏ ଏମିତି ପୁରା କାଠୁଆ କାଠୁଆ ହବ।
ହଁ।
ହଁ।
ପାଣିଚିଆ କଲେ ପାଣିଚିଆ ଲାଗିବ।
ହଁ, ପୁରା ରେଡି। ତମେ ଏତେ ଡେରି ହେଲାଣି, ତମେ ପୁଣି ଗାଧେଇ ଖାଇବ କେତେବେଳେ? ଇଏ କ'ଣ? ଇଏ ଅଛି ଆମ ଘର ପାଇଁ। ତ ଏବେ ବଣ୍ଟନ ହବ, ଏବେ ବଣ୍ଟନ ନା କ'ଣ? ଇଏ ଆମ ଘର ପାଇଁ ନେଇ ଯାଉଛି। କାହିଁ ତରକାରୀ ଢାଳି ହବ କଣ? ମୁଁ ତାତି ଯାଉଛି ହାତ। ଲେମ୍ବୁ ରସୁଣ ଚଟା ନାଇଁ, ଲେମ୍ବୁ ରସୁଣ ଚଟା ନାଇଁ ଖାଇବ।
ଖାଇକି ଫୁଲିଯା।
ସପ୍ତପୂରୀ ଘାଣ୍ଟ, ସପ୍ତପୂରୀ ଘାଣ୍ଟ ପତ୍ର ଆମେ କିଏ ବି ଖାଉନା।
ମୁଁ ଟିକେ ଟେଷ୍ଟ କରିଦେବି।
ପରିବା 24ଟା ମିଶାଇ ପିଲାଟା ଖାଏ, ହେଲେ ତାର ତ ଦେହ ଭଲ ନାହିଁ, ମୁଁ ଖାଇନି।
ଆମର ଖାଇଲେ।
କ'ଣ ପାଇଁ ଡାକୁଛୁ? କ'ଣ ପାଇଁ ନା? ଟିଭି ଚାଲିଛି, ଟିଭି ସହିତ ପୁରା ଏନ୍ଜୟ କରୁଛନ୍ତି। ରାନୀ, ରାନୀ, ନଡ଼ିଆ ମୁଢ଼ି ପାଇଗଲାଣି। ଖାଇଦେ, ଖାଇ, ମୁଁ ଖାଇଲି ତ। ରାନୀ, ଆଜିଆ ଆଜିଆ ବୁଲି ଆ ଆ। ରାନୀ ବୁଲି ଯାଏ, କୁଆଡ଼େ ବୁଲି ଯାଇପାରୁନି। ଆଉ କ'ଣ, ତମ ଟ୍ୟୁସନ୍ ଛୁଟି ହେଲା? ଆଁ, ପିଲାମାନେ ଆମ ଲୁଚକାଳି ଖେଳୁଥିଲେ, ପପିନା ଆସି ଡାକିଦେଲା, ଗେଲୁ ପଳେଇଲା। ସେ ଟିକେ ଖେଳିଦଉ, ନହେଲେ ଯିବ। ତୁ ତ ନବୁ, ଆଉ ଟିକେ ଖେଳିଦଉ। ଗାଡ଼ି ବେ ଗାଡ଼ିଟି ମାନେ ବି ରହିଗଲା। ଦାଣ୍ଡରେ ଛୁଆ ଖେଳୁଛନ୍ତି, କିନ୍ତୁ ଯାହାହେଲେ ବି ସେ ଯେଉଁ ଦୌଡ଼ିକି ଗଲେ ନା, କାଳେ ଆଡ଼କୁ ପଶି ଆସିବେ। ଏ ଭଲ ଗାଡ଼ି ବାଲାଟା ପୁରା ରହିଗଲେ ସେ। ତ ଏବେ ସନ୍ଧ୍ୟାରେ ମୁଁ ଟିକେ ଭାଉଜ ଘର ଆଡ଼େ ବୁଲି ଚାଲିଲି। ତ କ'ଣ କରୁଛନ୍ତି ସବୁ ଭାଉଜମାନେ? କ'ଣ ହେଉଛି? ତୋ ବୋଉ ଲୁଗା ଭଲ ଲାଗୁଛି ଆଉ ଆଣ୍ଟି ଲୁଗା ଭଲ ଲାଗୁନି?
ମୋ ଲୁଗାଟା ଭଲ ଲାଗୁନି?
ଭଲ ଲାଗୁନି ଆଣ୍ଟି ଲୁଗା?
ମୋ ଲୁଗାଟା ସୁନ୍ଦର ହେଇଛି।
ଏବେ କ'ଣ କହିଲୁ ଭଲ ଲାଗୁଛି? ମୁଁ ପଚାରିଲି ବା, କହିଲା ଭଲ ଲାଗୁଛି। ମୁଁ ପଚାରିଲି।
ମାମା ତ, ମାମା ସୁନ୍ଦରଟା ନା ମୁଁ ସୁନ୍ଦର ଦେଖିଲି?
କିଏ ସୁନ୍ଦର କହିଲୁ ଟିକେ? ହଁ, ତୁ ପୁରା ଅଇଛା।
କିଛି ଭଲ ଦେଖାଯାଉନି।
ଇଲୋ, ଭାଉଜ କହୁଛି ତୁ ଭଲ ଦେଖାଯାଉନୁ।
କିଛି ଆଜି ମାଇଲା ତା ଝିଅ ହବୁ।
ଆଉ ପିଙ୍କି ଭଲ ଲାଗୁଛି, ପିଙ୍କି ଭଲ ଲାଗୁଛି।
ହଁ, ଆଉ ନହେଲେ ଖାଇବ ଅଇଛା କୁନ୍ଦା।
ପିଙ୍କି ମାରିବନି?
ମାରିବି, ସେଇଥିପାଇଁ କହିଲୁ ଭଲ ଲାଗୁଛି।
ଆଉ ତାଙ୍କ ଲୁଗା ଭଲ ଲାଗୁଛି ଦେଖିଲୁ?
ଦେଖିଲୁ, ଚାମିନା ଲୁଗା ଭଲ ଲାଗୁଛି, ଦେଖିଲୁ ଟିକେ।
ହଁ।
ଭଲ ଲାଗୁଛି।
ଏଠି ଭିଡ଼ିଓ।
ଚାମିନା ଅଛି, ତତେ ହାଣିବ। ଚାମିନା ଅଛି, ତତେ ହାଣିବ।
ମନା କରୁଛି ତ ବୋହୁ କରିବନି ବୋଲି। ମୋ ବୋହୁ ହବୁ। ହଁ।
ବୋହୁ ହବୁ।
ଆଉ
ସେ ମନା କରିଦେଲା। ଏଇଠୁ I ଯା ରୁନୁ, ତଣ୍ଟି ଚିପି ଦେଲୁ, ଚିପି ଦେ, ଚିପି ଦେ, ଚିପି ଦେ ରୁନୁ। ତ ଇଲୁ କ'ଣ ବା, ସେ କ'ଣ ଭାବୁଛି? ସେ କ'ଣ ସିଡ଼ି? ଇଲୁ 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 ଇଲୁ, ଇଏ କ'ଣ? ଦିଶା, ଦିଶା, ଇଏ କ'ଣ ବା? ଆଶା ଏଇଠି ଛିଡ଼ା ହେଇ ଦେଖିଲୁ, ତା ପାଟି ଏପର୍ଯ୍ୟନ୍ତ ଖୋଲିଲାଣି।
ଆଶା, ଆଶା କ'ଣ କହିଲୁ? ଆଶା କ'ଣ କହିଲୁ ଆଶାକୁ?
ହଣା ହବୁ ଦିଶା, ହଣା ହବୁ ତୁ ଜାଣିଛୁ। ଏବେ କୁ ଚିପି ଦେବି ଦିଶା। ବସ ସେଇଠି, ଚୁପ୍ କିନା ବସିବୁ ସେଇଠି, ଚୁପ୍ କିନା ବସିବୁ ସେଇଠି।
ସେଠି କହ।
ସେଇଠି ଚୁପ୍ କିନା ବସିବୁ।
ହେଲା। କ'ଣ ଖବର? ମୋ ପୁଅକୁ ଆଜି ଏକା ବଇଛି ଆଜି, ଆଶ୍ଚର୍ଯ୍ୟ କଥା।
କଣ ଆଜି ବାହାରକୁ ଯାଉନୁ?
ମୋ ପୁଅ ବାହାରକୁ ଯାଇନି, କ'ଣ ଆଜି ଏକା ବଇଛି?
ଦେହ ଭଲ ଲାଗୁନି।
କ'ଣ ହଉଛି ଗୁନୁକୁ ଆଜି ଏଠି ଏକା ବଇଛି?
ଶୋଇକିରି ଆଜି ଏଇ ଘରେ ଆସି ପୁଣି ଶୋଇଲା, ପୁଣି ବଇଛି ସେମିତି, କିଛି ହେଇନି ବା।
ଦେଖେଇଲି ଅନେ, କ'ଣ ହେଇଛି? କ'ଣ ହେଇଛି ଗୁନୁ? କ'ଣ ହେଇଛି? ତା ଆଖି କ'ଣ ନାଲି? ସେଇ ଯୋଉ ନାଲି ଭଲ ହଉନି।
ଇଏ ହଉଛି, ପାଣିରେ ଓଦା ହଉଛି, ନାଲି ହବନି?
ଭଲ ହଉନି ତ ଆଖି କେତେ ଜୋର ନାଲି ଦେଖିଲୁ ଆଖି।
କାଲି ସେଣ୍ଟ ପଇଲା, ନଖ ଖାଉଛି।
ନଖ ଖାଉଛୁ?
ନଖ ଚମ ଖାଉଛି, ଆଖି ଖରାପ ହବନି?
ଗୁନୁ।
ଗନ୍ଧ ହେଲାଣି ବା ଆଖି, ଉଠିଲୁ। ପାଞ୍ଚିଆ ଗନ୍ଧ ହେଲାଣି।
ମେଡ଼ିସିନ ନାହିଁ?
ନା, ତା ପାଇଁ ମେଡ଼ିସିନ କିଛି ନାହିଁ।
ମେଡ଼ିସିନ କିଛି ନାହିଁ। ଗୁନୁ, ଏଇ ଅନାବା, କ'ଣ ହଉଛି? କ'ଣ ହଉଛି?
କହିଦେଲୁ ମୋର କିଛି ହଉନି।
କିଛି ହଉନି? ନିଦ ମାଡ଼ୁଛି, ଖାଲି ଶୋଇବୁ। ହୁଁ ହୁଁ ହସୁଛି ଆ ହସୁଛି। ଆଜି ଟ୍ୟୁସନ୍ ଯାଇନଥିଲା କି?
ଶୋଇଲା ତ 3ଟା ବେଳେ।
ଓହୋ।
ଆଉ ଉଠିବ କେତେବେଳେ, ଯିବ କେତେବେଳେ? ମୁଁ ଆଉ ତ ଉଠେଇଲିନି ଜାଣିକି।
ଶୋଇଛି। ଆଉ ମୁଁ ସେ କହୁଛି ଗୁନୁ ଆଜି ପଦାକୁ ଯାଇନି।
ଶୋଇଲାନି ଆଜି ଜମା।
ଆଜି କ'ଣ ପଦାକୁ ଯାଇନି ଗୁନୁ?
ଶୋଇଲାନି।
ଆଶ୍ଚର୍ଯ୍ୟ।
ତା ବାପା ଆସିଲେ, ଖାଇଲେ, ମୁଁ ଗଲାବେଳକୁ ଦେଖିଲା ବେଳକୁ ବଇଛି।
ଏ
2:30 ଉପରେ ଆସିଗଲାଣି।
ଅନେଇଛି, ଅନଉଛି, ଆଖି ବନ୍ଦ କରୁଛି। କ'ଣ ଲାଜ ଲାଗୁଛି? ଆଁ, କ'ଣ ଲଗେଇବ? ଲଗେଇଲେ ଆଉ କେମିତି ଲଗେଇବ? ତ ଭାଙ୍ଗିଦେଲୁ।
ସେଟା ସେମିତି ଖାଉଛି ସେଠୁ ଛୁଆଙ୍କର।
ଢକ୍ ଢକ୍ କରି ପିଇବୁ ନା, ଶୁଭୁନି କ'ଣ ଢକ୍ ଢକ୍ କହିଲି ବୋଲି ଏବେ ଶୁଭିଲା, ଜାଣିଲୁ ଭାଉଜ?
ହଉଛି।
ଆଉ ଶୁଭୁନି କ'ଣ?
ଖାଉ।
ଆଉ କ'ଣ ଶୁଭୁନି? ନିଶ୍ୱାସ ମାରିକି ଦେ, ଦେଉନୁ, ଆକୁ ଦଉନୁ, ଆକୁ ଦଉନୁ।
ଖାଇବନି, ମନା କରୁଛି।
ନା ହଉଚୁ, ନେ ଖାଇଦେ। ସେତିକି ଖଣ୍ଡେ ଖାଇବନି କ'ଣ? ଖାଇଦେ। ହୁଁ, ଗୁଡ୍ ବୟ ଗୁନୁ ଆମର, ଗୁଡ୍ ବୟଟି। ସୁଚି ଏବେ କୁଜା ଯିବ।
ପକେଇଦେବି ଆଦେରେ।
ନାଇଁ, ଜାମ୍ ଲଗେଇଛୁ, ଦେହ ବୁଲେଇବ। ଜାମ୍ ଲଗେଇଛୁ, ଖାଲି ଖାଇଦେବୁ। ଗୁନୁ ତ ଖେଳନା ବାଲ୍ଟି ଆଣିଲୁ ଦେଖିବା।
ଆଉ ପିଇ ଦଉନୁ।
ଆଉ ଗୁନୁର ଖେଳନା ବାଲ୍ଟି ଆଣ ବା, ଦେଖିବା ବା। ଗୁନୁ, ଏଇଠି ବା, ଏଇଠି, ଏଇଠି ବା। ଇଲୋ ଭାଇ, ମୁଁ କହିଲି ସୁଚି କୁଜଙ୍ଗ ଯିବ, ସେ ଗଲା। ଏଇଠି ଆଣ ବା। କୁଆଡ଼େ ବାହାରିଲୁ? ପୁରା ହିରୋଇନ ବାବାଲୋ। ରାତିରେ କୁଆଡ଼େ ଯାଉଛୁ କୁଜ? ଚାଲିଲେ ଏଇଠୁ ସିଏ ବାହାରି ଯିବା। ଆଁ, ଯିବନି? କାନ୍ଦିବ ବା। ଯାହେଲେ ଯିବ ସେ। ଆଉ ଆମର ସନ୍ଧ୍ୟାବେଳେ ଯାଉଛି ମାର୍କେଟ, ମୁଁ ବି ଯାଉଛି, ଯିବି ଘରକୁ। ରାତି ହେଲାଣି, ଭୂତ ବାହାରିଛି। ଇଲୋ ବାପ, ଇଏ କୁଆଡ଼େ? ମୁଁ ଫୋପାଡ଼ି ଦେଲା ବ୍ୟାଗ। ଏ ତ ବ୍ୟାଗ ଆଣୁନୁ। ହଁ, ଭୂତ ବାହାରିଲେ କାନ୍ଦିବୁନି, ସେ ତାର ପଳେଇ ଆସିବେ, ତାପରେ ତୁ ତୋର ଯାହା କଥା। ହଁ, ନେଇନଥିଲି ତ। କାହିଁ ଯାଉଛି ମୁଁ ଜାଣିପାରୁନି। ମୁଁ କ'ଣ ଟିକେ ବୁଲିଲେ ତାକୁ ଖାଲି ଗିରଧାରୀ ପାଖକୁ ଯିବୁ। ହଉ ଯା। ଗାଡ଼ି ବାବାରେ ଚଢ଼ିବାକୁ ତାକୁ ଆଉ କହିବାକୁ ପଡ଼ିବ କୋଉଠି କୋଉଠି ଗୋଡ଼ ଥୋଇ ଯା। କ'ଣ ଭାଉଜ, ଆମର ସନ୍ଧ୍ୟାବେଳେ ଖାଇବାକୁ କ'ଣ ସବୁ? ଉପମା କ'ଣ, ଆଳୁ, ବିନ୍ସ, କ୍ୟାପ୍ସିକମ୍, ଟମାଟୋ, ସୁଜି। କ'ଣ ଭଜା ସୁଜି ଅଛି ନା କ'ଣ? ତୁମ ସବୁବେଳେ ଭଜା ସୁଜି ସିମେଇ ଆଭେଲେବୁଲ୍ ନା କ'ଣ?
ମୁଁ ରଖିଦିଏ, ମୁଁ ବହୁତ ଭାଜିଦିଏ ଏକାଥରେ।
ସବୁବେଳେ। ସବୁବେଳେ ଭଜା ସୁଜି ସିମେଇ ତମର ଆଭେଲେବୁଲ୍। ତୋ ଭାଉଜ କହୁଛି ତୁ ଭିଡ଼ିଓ ହଉଛୁ, କିଛି ଦେଖାଉନୁ। ଏ କ'ଣ ହେଲା? ଇଏ ସବୁ ପକେଇଦେଲୁ? ଇଏ କ'ଣ ପକେଇଲୁ? କରି ପାଉଡ଼ର?
ସମ୍ବର ମସଲା ଟିକେ ପକେଇ ଦଉଛି।
ସମ୍ବର ମସଲା ବି ପକଉଛୁ? ଆଉ କ'ଣ ସୁଜି ପଡ଼ିବ? ଆଉ କ'ଣ? ଘୋଡ଼େଇ ଦେବା।
ଭାଉଜ ଆମର ଚାହା କରିବ। ସୁଚି ଭାଉଜ ନାହିଁ, ସୁଚି ଭାଉଜ ପାଇଁ କରିଦେଉଛୁ ନା କ'ଣ?
ଖାଇବ, ଗରମ କରି ପିଇବ।
ମୁଁ ଚାହା ପିଇକି ଯିବି ନା କ'ଣ? ସେ ବି ଭଜା ସୁଜି?
ହଁ ବା, ମୁଁ ରଖିଦେଲି ଭଜା ସୁଜି, ତାକୁ ଡବାରେ ରଖିଦେଲି।
ଭଲ କରିଛୁ, ଭାଜିକି ରଖିଦେଉଛୁ। ଆଉ କଣ ଏମିତି ସୁଜି ପକେଇଦେଲୁ? ମୁଁ ଏମିତି କରିନି କେବେ, ଦେଖିନି। ପାଣି ଦେବୁ ଏବେ? ଦେବୁ ପାଣି? ଆଗେ ପାଣି ଦେଇକି ପଛରେ ସୁଜି ପକାଏ। ଭାଉଜ ଆମର ନୂଆ ଷ୍ଟାଇଲରେ କଲା, ମୁଁ କେବେ ଏମିତି କରିନି। କହିଲ, ଘିଅରେ ଭାଜୁଛନ୍ତି ସୁଜି, ଗନ୍ଧ।
ହଁ, କୋଉ ତେଲର ଡବଲ ନାଁ ଅଛି ଟିକେ ମୋତେ କହିଲୁ? କେବଳ ଘିଅକୁ ଛାଡ଼ିଦେଲେ।
ବିଷ୍ଣୁ ନା, ଘିଅ।
ଅର୍ଘ୍ୟ ବା ଭଗବାନଙ୍କର ଯୋଉ ଇଏ।
ଅର୍ଘ୍ୟ, ହଁ। ଭାଉଜ ବି ଶୋଷି ଦବ ଘିଅ। ଝୁରା ପୁରା କରିବୁ ବୋଧେ?
ଗାଧୁଆ ପାଧୁଆ କଲେ କଣ ଲାଗିବ?
ଝୁରା କଲେ କ'ଣ ଡାଲମା ଫାଲମା ଅଛି କି? ଅଛି।
ହଁ, ପାଣିଆ କଲେ କିଏ ଖାଇବ ତାକୁ? ଏଇ ପାଣିଆ ହବ ବା, ଝୁରା କ'ଣ କରିବି? ମାନେ ପାଣିଆ ହବନି ବା, ହବ ଠିକ ଖାଇଲା ଭଳି ହବ। ଚିନିଟା ପକେଇବି।
ହୁଁ, ଜଣେ ଜଣେ ଚିନି ପକାନ୍ତିନି, ମୁଁ କିନ୍ତୁ ଚିନି ସବୁବେଳେ ପକାଏ। ଚିନି ନ ପକାଇଲେ ମୁଁ ଜମା ଖାଇପାରିବିନି।
ଚିନି ନ ପକେଇଲେ ଖାଇପାରିବିନି।
ଭୃଷଙ୍ଗ ପତ୍ର ଆଣିଲୁନି। ଟିଉସନ ଯେତେବେଳେ ଛୁଟି ହବ ଆସିବ ନା ବେଳାବେଳି କ'ଣ ଆସିବ? ହଁ, ସେଟା ଆମର ଚାହା ଏବେ ରେଡ଼ି, ଉପମା ବି ରେଡ଼ି, ଗୋଳେଇ ଦେଲେ ହେଲା ଆଉ। କ'ଣ?
ଆଉ ଟିକେ।
କ'ଣ ଆଇଲୁ? ସେ କ'ଣଟା କିରେ? ତୁ ଛୁଆ ହେଇଯାଉଛୁ ଆଉ ବନ୍ଧୁକରେ ଖେଳୁଛୁ ଆଣିକି। ଆଉ ଛୁଆ ହେଇଯାଉଛି, ଆଣି ବନ୍ଧୁକରେ ଖେଳୁଛି। ହଉ ହେଲା, ମୋ ଭାଉଜ କହୁଛି ମୋ ଚାର ରେସିପିଟା ଦେ। ଭାଉଜ ବି ଭଲ ଚା କରେ। ନାଇଁ ନାଇଁ, ଟିଭି ଦେଖିକିରି ଦେଇ ମୋତେ ପଚାରୁଛି, ସେ ବାଲିଆ ନେଇନା ବାହା ହେଇଛି? ନାଇଁ ନାଇଁ, ସେ ବାହା ହେଇନି। ନାଇଁ, ସେ ବାହା ହେଇନି। ଭାଉଜ ଆମର ବଢ଼ିଆ ଚା ବନାଏ। କହୁଛି ମୋ ଚାର ରେସିପି ଦଉନୁ ତୋ ଭିଡ଼ିଓରେ। ହେଲା, କ'ଣ ପକେଇଲୁ? ଖାଲି ଚା ପତି ପକେଇଛୁ?
ପକେଇବି ନୁହେଁ ନା, ଚିନି, ଗୋଲମରିଚ,
ପକା ଗୋଲମରିଚ, ଅଦା।
ସବୁ ପକେଇ।
ମୁଁ ଏମିତି ରୋଷେଇ ଘରେ ସ୍ଲାବ୍ ଅଛି କି ମା କହ ଫଟେଇ ଦିଅ, ଫଟେଇ ଦିଅ, ସେ ସ୍ଲାବକୁ ଫଟେଇ ଦିଅ ଛେଚିକି। ମରିଚ ପଇଲା ନା କ'ଣ? ଭାଉ ସେପଟେ ଲାଗିଗଲା ବସିଛି, ବନ୍ଦ କରିଦେ।
ଭିଡ଼ିଓ କରିବ, ବନ୍ଦ କ'ଣ କରିବି? ଦେଖିଲୁ।
ଉପମା ରେଡ଼ି ନା କ'ଣ? ତୋଠୁ ଶିଖିଲି ଗୁଡ଼ା ଏମିତି। ଆଉ କ'ଣ, ମୁଁ କେବେ ଏମିତି କରେ। ମୁଁ ପାଣି ଦେଇକିନା ପଛରେ ସୁଜି ପକାଏ, ପାଣି ଟିକେ ଫୁଟିଲେ। ଏଇଟା ତୋ ଷ୍ଟାଇଲ୍। ଅଦା ପଇଲା ନା କ'ଣ? ତାର କଲର୍ଟା ବି ବଢ଼ିଆ ଦେଖାଯାଉଛି।
ଟିକେ ଲାଗିଗଲା ତ ଇଏରେ।
ନା, ଏତେ ଲାଗିବ। ଦେଇକୁ ଦିଆ ହେଇଗଲା, ଦେଇ ଏବେ ଖାଇବ। ଭାଉଜ ମୋତେ କହୁଛି ଉପମା ଖାଇବାକୁ ହେଲେ ଯେ ଘିଅ ପକେଇ ତୁ ଭାଜିଛୁ, ଜମା ଖାଇବିନି। ଟିକେ ଚାଖୁ, ଯଦି ଘିଅ ବାସିବ ଖାଇବିନି। ନାଇଁ ଲୋ ଭାଉଜ, ଜମା ଖାଇବିନି।
ଜମା ଖାଇବୁନି?
ନା।
ବାସୁନି ତ କୋଉଠି?
ହୁଁ, ବାସୁଛି, ବାସୁନି ନାଇଁ କହୁଛୁ। ଘରେ ଅମଳ କରୁଛୁ ଘିଅ ଆଉ ଛାଡ଼ି ଦଉଛ ଆଉ।
ଚା ବଇଥିବ ହେଲା।
ହୁଁ, ତା ସେ ଫୁଟିବ, ଫୁଟିବ, ଫୁଟିବ।
ଖାଉଛି ବସି ପୁରା।
ସବୁଦିନ ମୁଁ ଗାଡ଼ି ପାଣି ଦଉଛି, ଛୁଟି ଆଇଲା ବେଳକୁ।
କାଇଁ ଶୋଇନଥିଲୁ ନା କ'ଣ? ଚେସ୍ କର। ଭାଉଜ ଆଣି ଚାହା ପହଞ୍ଚେଇଥିଲା ଏବେ। ଆମ ଭାଉଜ ଭାରି ଭଲ ଚା କରେ। ଭାଉଜ ଆମର ଏବେ ଚାହା ଦେଇଥିଲା। ହଁ, ମୁଁ ଏବେ ଚାହା ପିଇ ଦଉଛି। ବଢ଼ିଆ ହେଇଛି। ଭାଉଜ ତ ଆମର ବଢ଼ିଆ ଚା କରେ, ଆଉ ବଢ଼ିଆ ତ ହବ। ଆଉ ଲୋ, ମୋ ଭାଉଜ ଯାଇକିରି କୁଜଙ୍ଗରୁ ଆଇଲା, ମୁଁ ବଇଛି। ତୁ କ'ଣ ଆଣିକି ଆଇଛୁ ନା କ'ଣ? କିଛି ଆଣିନୁ ମେଡ଼ିସିନ? ତାହେଲେ ରୋଗିଣା ଲୋକ ସବୁ। ଦାଦା ଆମର ନେଇକି ଯାଇଥିଲେ। ଦେ।
ଦିଟା ତାକୁ ଗୋଟେ ଦେ।
ତମ ଦି ଜଣଙ୍କ ପାଇଁ ଚାହା ହେଇକି ଥିଲା। ଭାଉଜ ତମେ ଆଇଲ। ଦେଲା ମୋ ପୁଅ। ଆଉ ଏତିକି ଆଉ ଡବାରେ ନାହିଁ। ଦେଲା ମାଆକୁ ଆଉ।
ସବୁ ଅଜା ଦେଲୁ ସବୁ ମଜା ଦେଲା ରାଗରେ।
ନାଇଁ, ଆଉ ଗୋଟେ ଅଛି ତାର। ଆଉ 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 ନାହିଁ। ଫ୍ରେଣ୍ଡସ୍, ଆଜି ଡିନରରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଜି ପୁରା ନର୍ମାଲ୍ ଖାଇବା, ରୁଟି ଆଉ ସନ୍ତୁଳା। ତ ଏଇଠି ଆମର ସାନ ସନ୍ତୁଳା ପାଇଁ ପରିବା କାଟି ସାରିଲେଣି। ଏଇଠି ଟିଭି ଦେଖା ବି ଚାଲିଛି, ଦେଖା ବି ଚାଲିଛି। ସେ ପାଚିଲା ଭଣ୍ଡାଟା ଫ୍ରିଜରେ ରଖିଦେବା, ତ କାଲି ଖାଇଦେବା। ଗୋଟେ ଭଣ୍ଡା କାଲି ଖାଇଦେବେନି ଦାଦା? ରଖିଦେବା। ହଁ, ତାକୁ କାଲି ମୁହଁରେ ଲଗାହେବ, ନହେଲେ ଦାଦା କାଟିଦେଲେ ସକାଳେ ଖାଇଦେବେ। ଫ୍ରିଜରେ ରଖିଦିଅ, ମୁହଁରେ ଲଗେଇଲେ ଥଣ୍ଡା ହେବ। ଫ୍ରିଜରେ ରଖିଦେବା। ଏଠି ସିରିଏଲ୍ ବି ଦେଖା ଚାଲିଛି। ଏଠି ସବୁ ପରିବା ପଡ଼ିଛି। ଆଜି ହାଟ ଥିଲା, ଆସିକି ସଜଡ଼ା କିଛି ହେଇନି, ସଜଡ଼ା ହେବ ରୋଷେଇ ସରିଲା ପରେ ଆଉ।
ପ୍ଲସ୍ ମାନେ ଡାନ୍ସରେ maybe he doesn't do ବହୁତ ଟେକ୍ନିକାଲ ନଥାଇକି ବି, ହାଉସ୍ କଣ୍ଟେମ୍ପରାରୀ ସେମିତିଆ କିଛି ନଥାଇକି ବି, ଯେତିକି ପ୍ରେଜେଣ୍ଟେବଲ ଯେତିକି ଜିନିଷ ସେତିକି ତମେ ବଢ଼ିଆ ୱେରେ କରୁଛ ଏଭ୍ରି।
ତ ଫ୍ରେଣ୍ଡସ୍, ମୁଁ କିଛି ଦିନ ହେଲା ଭିଡ଼ିଓ କିଛି ଆଣିନଥିଲି। ତ କ'ଣ ଭିଡ଼ିଓ ସବୁଦିନ ଦେବି ଭାବିଲି। ମୁଁ ତ ସବୁବେଳେ ହିଁ ଘରେ ରହୁଛି, ତ କ'ଣ ଭିଡ଼ିଓ ଦେବି, କ'ଣ ଭିଡ଼ିଓ ଦେବି, ଏମିତି ଭାବି କିଛି ଭିଡ଼ିଓ ଆଣିନଥିଲି। ତ ଫାଷ୍ଟ କଥା, କ୍ୟାମେରା ଧରିବାକୁ ଟିକେ କେହି ନାହାନ୍ତି। ମୁଁ ଏକା ହିଁ କ୍ୟାମେରା ଧରୁଛି, ଏକା ହିଁ ଭିଡ଼ିଓ କରୁଛି। ମୋ ଭିଡ଼ିଓ ଆଗକୁ ଏତେ ଆସିପାରୁନାହିଁ। ତ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରୁଛି ଭିଡ଼ିଓ, ମୁଁ ତ ଜାଣିପାରୁନି। ତ ମୋତେ ଲାଗୁଛି ବୋଧେ ମୋ ଭିଡ଼ିଓ କାହାକୁ ଭଲ ହିଁ ଲାଗୁନାହିଁ। ମୁଁ ତ ନୂଆ ନୂଆ ଭିଡ଼ିଓ କରୁଛି, ତ ମୋ ଭିଡ଼ିଓ ମୋତେ ତ ଲାଗୁଛି ବୋଧେ ମୁଁ ଭଲ କରିପାରୁନି। ତ ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ମୁଁ ଭଲ କରିବାକୁ ଆଗକୁ ଚେଷ୍ଟା କରୁଛି, କରିବି ମଧ୍ୟ।